ପିଙ୍କି।
ହଁ ବୋଉ।
ଆଉ ପାଳଙ୍ଗ ଶାଗ ଆସିଛି, ଟିକେ ମୁଗ ଯାଇ ପକେଇକି ଖରଡ଼ିବୁ।
ହଉ, ଠିକ୍ ଅଛି, ଦିଅ। ପାଳଙ୍ଗ ଶାଗ ଖରଡ଼ା ବନେଇବା ପାଇଁ ପ୍ରଥମେ ମୁଁ ଏଠି ପାଳଙ୍ଗ ଶାଗକୁ ନେଇକି ବୋଉଙ୍କୁ ଦେଇଦେଲି। ତ ବୋଉ ତାକୁ ଭଲ ଭାବରେ ବାଲି ଛଡ଼େଇକି ଧୋଇଦେଲେ। ତ ତାପରେ ମୁଁ ଆଣିକି ତାକୁ ଚୁନ ଚୁନ କରିକି କାଟି ନେଲି। ପରେ ଗୋଟେ କଡ଼େଇରେ ଆବଶ୍ୟକ ଅନୁସାରେ ଯେତିକି ମୁଗ ଦରକାର ସେତିକି ହାଲକା ଭାଜିକି ତା ଦେହରେ ପାଣି ଦେଇକି ସିଝିବା ପାଇଁ ଛାଡ଼ି ଦେଇଛି। ତ ଦେଖିପାରୁଥିବେ, ଭଲ ଭାବରେ ମୁଗ ବି ସିଝି ଯାଇଛି। କଡ଼େଇରେ ଅଳ୍ପ ତେଲ ପକାଇ ଦେଇଛି। ତ ତେଲ ତାତିଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ସୋରିଷ ପକାଇକି ଫୁଟେଇ ଦେଲି। ତ ଛେଚିକି ରଖିଥିବା ରସୁଣକୁ ତା ଦେହରେ ପକାଇକି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ପାଳଙ୍ଗ ଶାଗକୁ ପକାଇକି, ଲୁଣ ପକାଇକି ଭଲ ଭାବରେ ଏପଟ ସେପଟ କରିଦେଇଛି। ଯେହେତୁ ପାଳଙ୍ଗ ଶାଗ ବହୁତ ପାଣି ବାହାରେ, ତ ତାକୁ ଟିକେ ସିଝିବା ପାଇଁ ମୁଁ ଏଠି ଛାଡ଼ି ଦେଇଥିଲି। ତାପରେ ସିଝେଇକି ରଖିଥିବା ମୁଗ ଯାଇକି ଆ ଦେହରେ ପକାଇକି ଭଲ ଭାବରେ ଘାଣ୍ଟି ନେଇଛି। ତାପରେ 2 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି। ତ ଏବେ ଆମର ଶାଗ ହେଇଗଲା ରେଡ଼ି। ପାଳଙ୍ଗ ଶାଗରେ ମୁଁ ବି ବହୁତ ସାରା ଆଇଟମ୍ ଖାଇଛି, ପାଳଙ୍ଗ ଡାଲମା, ପାଳଙ୍ଗ ପକୁଡ଼ି, କିନ୍ତୁ ପାଳଙ୍ଗ ଶାଗ ମୁଗ ଖରଡ଼ା କେବେ ଖାଇନଥିଲି। ତ ଆଜି ବନେଇଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ରହୁଛି, ଜୟ ଜଗନ୍ନାଥ।